ତ ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଓଡ଼ିଶା ଟୁଡେ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କିପରି ନୂଆ ପାନ୍ କାର୍ଡ଼ ବନାଇ ପାରିବେ, ତାହା ବି ନିଜ ମୋବାଇଲରେ ମାତ୍ର 5 ମିନିଟ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ଆପଣ ପାନ୍ କାର୍ଡ଼କୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରିପାରିବେ ଏବଂ ଆପ୍ଲାଏ କରିବାର ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, ଇ ଫାଇଲିଂ ଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିବା ପରେ ଏଠାରେ ଆପଣ ପାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ଏଠାରେ ପ୍ରଥମେ ଥିବା ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଥିବା ୱେବସାଇଟ୍କୁ ଭିଜିଟ୍ କରିବା ପରେ ଆପଣ ପାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ତ ଫ୍ରେଣ୍ଡସ୍, ଏଠାରେ କିଛି ସମୟ ଲୋଡ଼ିଂ ହେବ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ ପାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ପାନ୍ କାର୍ଡ଼ ଆପ୍ଲାଏ କରିବା ପୂର୍ବରୁ ମୁଁ ଏଠାରେ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତେବେ ଏହି ପ୍ରୋସେସ୍ରେ ଆପଣ ପାନ୍ କାର୍ଡ଼ ବନାଇ ପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତାହେଲେ ଆପଣ ମୋବାଇଲରେ ପାନ୍ କାର୍ଡ଼ ବନାଇ ପାରିବେ ନାହିଁ। ଆପଣ ଡାଇରେକ୍ଟ ଅନଲାଇନ୍ ସେଣ୍ଟରକୁ ଯାଇ ହିଁ ପାନ୍ କାର୍ଡ଼ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି ଆଉ ଆପଣ ପାନ୍ କାର୍ଡ଼ ବନାଇବାକୁ ଚାହାନ୍ତି, ତାହେଲେ ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିବା ପରେ ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ଇ ପାନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆଉ ଏକ ଇଣ୍ଟରଫେସ୍ ଶୋ ହୋଇଯିବ। ଏଠାରେ ପାନ୍ କାର୍ଡ଼କୁ ନେଇ ବହୁତ ସାରା ଲେଖା ହୋଇଥିବ। ଆପଣ ଯଦି ଚାହାନ୍ତି ଏଠାରେ ପଢ଼ିପାରନ୍ତି, ନଚେତ ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦୁଇଟି ଅପସନ୍ ଦେଖିବେ। ଗୋଟେ ହେଉଛି ଗେଟ୍ ନ୍ୟୁ ଇ ପାନ୍, ଆଉ ଗୋଟେ ହେଉଛି check status and download PAN। ତ ଫ୍ରେଣ୍ଡ, ଯେହେତୁ ଆପଣ ଏଠାରେ ନ୍ୟୁ ପାନ୍ କାର୍ଡ଼ ଆପ୍ଲାଏ କରିବେ, ସେଥିପାଇଁ ଉପରେ ଥିବା ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କୁ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପାନ୍ କାର୍ଡ଼ଟି ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ପ୍ରଥମ ଷ୍ଟେପ୍ରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତା ଉପରେ ରିମେମ୍ବରରେ ଆପଣ ଦେଖିପାରୁଥିବେ, ଆଧାର eKYC based process ହେଉଛି ଏଇଟା ଏବଂ ପାନ୍ କାର୍ଡ଼ଟି ଫ୍ରି ଅଫ୍ କଷ୍ଟ ମଧ୍ୟ ଲେଖା ହୋଇଥିବ, ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରକୁ ଏଣ୍ଟର କରନ୍ତୁ। ଦେନ୍ କନଫର୍ମ ଉପରେ କ୍ଲିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଡିଟେଲ୍ସ ଫିଲ୍ କରି ଆପଣଙ୍କୁ ଦେଖାଉଛି। ଡିଟେଲ୍ସ ଫିଲ୍ କରିବା ପରେ ଏଠାରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ OTP validation ହେବ। ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିବା ପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଟିକ୍ କରି ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ 6 ଡିଜିଟ୍ର OTP ଯିବ। ଏଠାରେ OTPଟିକୁ ଏଣ୍ଟର କରନ୍ତୁ। ତ ଫ୍ରେଣ୍ଡସ୍, OTPଟିକୁ ଏଣ୍ଟର କରିବା ପରେ ପୁଣି ଥରେ ଏଗ୍ରି ଉପରେ ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଷ୍ଟେପ୍ରେ ଏହିଭଳି ପେଜ୍ଟି ଓପେନ୍ ହୋଇଯିବ ଏବଂ ଏଠାରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହୋଇଯିବ, ଯେପରିକି ଆପଣଙ୍କର photo, Aadhaar number, date of birth, gender, mobile number ସବୁକିଛି ଶୋ ହୋଇଯିବ। ଦେନ୍ ପୁଣି ଥରେ ଏଠାରେ ଆପଣ ଆକ୍ସେପ୍ଟ ଉପରେ ଟିକ୍ କରିଦିଅନ୍ତୁ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ
କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଇ ପାନ୍ କାର୍ଡ଼ ହେବାର SMS ଆସିଯିବ ଏବଂ ଏଠାରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ଶୋ ହୋଇଯିବ, ନଚେତ ଆପଣଙ୍କୁ SMS ମାଧ୍ୟମରେ ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଆକ୍ନୋଲେଜମେଣ୍ଟ ନମ୍ବରକୁ ଆପଣ ମନେ ରଖିଦିଅନ୍ତୁ। ଆପଣ ଉପରେ ଦେଖିପାରୁଥିବେ, ଚାରୋଟି ଷ୍ଟେପ୍ ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କର ପାନ୍ କାର୍ଡ଼କୁ ଆପଣ ଡାଉନଲୋଡ଼୍ କରିପାରିବେ। ସେଥିପାଇଁ ଏଠାରେ ଆପଣ ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଗୋ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ପାନ୍ କାର୍ଡ଼ର ହୋମ୍ ପେଜ୍କୁ ଚାଲିଯିବେ। ଦେନ୍ ଏଠାରେ ଆପଣ check status and download PAN ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଆଧାର ନମ୍ବରଟି ଏଣ୍ଟର କରିଦେଉଛି। ଆଧାର ନମ୍ବରଟି ଏଣ୍ଟର କରିବା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ତ ଫ୍ରେଣ୍ଡସ୍, OTPଟିକୁ ଏଣ୍ଟର କରିଦିଅନ୍ତୁ। ଦେନ୍ ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ପାନ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ତଳେ ଥିବା ଡାଉନଲୋଡ଼୍ ଇ ପାନ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ପାନ୍ କାର୍ଡ଼ଟି ଆପଣ ଦେଖିପାରିବେ।